ନମସ୍କାର। କେଜିଠୁ ପିଜି ମାଗଣା ଶିକ୍ଷା ଦେବେ ରାଜ୍ୟ ସରକାର, ଏପରି ଗୋଟିଏ ଘୋଷଣା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଭାବେ ଗଣମାଧ୍ୟମରେ କରିଦେଲେ। ଆଉ ଏ ଗଣମାଧ୍ୟମରେ ଘୋଷଣା ହେବା ପରେ ସଙ୍ଗେ ସଙ୍ଗେ ଗୋଟିଏ ସରକାରୀ ଚିଠି ମଧ୍ୟ ଆସିଗଲା। ସରକାରୀ ଚିଠି ଆସିଲା ଯେ କେଜି ଠାରୁ ପିଜି ଜ୍ଞାନୋଦୟ ଯୋଜନା ମାଧ୍ୟମରେ ସରକାରୀ ବ୍ୟବସ୍ଥାରେ, ସରକାରୀ ଶିକ୍ଷାନୁଷ୍ଠାନରେ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ପିଲାମାନଙ୍କ ଠାରୁ ଟଙ୍କାଟିଏ ଦେୟ ନିଆଯିବ ନାହିଁ। ଆଦୌ ଟଙ୍କାଟିଏ ଦେୟ ନେବେ ନାହିଁ, ଏକଥା ସରକାର କହିଲେ। କିନ୍ତୁ ପରିଣାମ କ'ଣ ହେଲା? ପ୍ରକୃତରେ ଆର ଫଳାଫଳ କ'ଣ ସାମ୍ନାକୁ ଆସେ? ଆର ଫଳାଫଳ ଯଦି ଦେଖିବେ, ତାହେଲେ ଆଡମିସନ୍ ଫି, ରିଆଡମିସନ୍ ଫି ଆଦୌ କିଛି ଜାଗାରେ ନିଆଗଲା ନାହିଁ। ଆଉ କିଛି ଜାଗାରେ ଯେଉଁ ଏଡେଡ୍ ଇନଷ୍ଟିଟ୍ୟୁସନ୍ ଥିଲା ବା ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଥିଲା, ସେମାନେ କହିଲେ ଆମେ ତ ପିଲାଙ୍କ ଯେଉଁ ପଇସା ବା ଫି ବା ଯେଉଁ ଦେୟ, ସେଇ ଆଧାରରେ ଆମେ ଦରମା ନେଉଛୁ। ଯଦି ତାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିଦେବୁ, ତାହେଲେ ଦରମା ଆମର ଆସିବ କେଉଁଠୁ, ଆମ ଅନୁଷ୍ଠାନ ଚାଲିବ କେମିତି? ଏ ପ୍ରକାର ଗୋଟିଏ ଆଧାର ଆସିଲା। ତେଣୁ ଗୋଟେ ବଡ଼ ଦ୍ୱନ୍ଦ୍ୱ ଉପୁଜିଲା, ଯେଉଁ ଦ୍ୱନ୍ଦ୍ୱ ଉପରେ ସ୍ପଷ୍ଟତା ଆସିବାର ଆବଶ୍ୟକତା ଥିଲା। ରାଜ୍ୟ ଅଭିଭାବକ ମହାସଂଘ ମଧ୍ୟ ଏନେଇ ପ୍ରତିବାଦ କଲା ଏବଂ ପରିଶେଷରେ ରାଜ୍ୟ ସରକାର ବାଧ୍ୟ ହେଲେ ଗୋଟେ ସ୍ପଷ୍ଟତା ଆଣିବା ପାଇଁ। ସ୍ପଷ୍ଟତା କିଏ ଆଣିଲେ? ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସ୍ପଷ୍ଟ କଲେ ଯେ ରାଜ୍ୟ ସରକାର ଯାହା ଅନୁଦାନ ଦରକାର କଲେଜମାନଙ୍କରୁ ତାହା ଯୋଗେଇ ଦେବେ, ତେଣୁ ପିଲାମାନଙ୍କ ଠାରୁ ଟଙ୍କାଟିଏ ନେବାର ଆବଶ୍ୟକତା ନାହିଁ। କିନ୍ତୁ ଫଳ ଆର କିଛି ମାତ୍ରାରେ ଓଲଟା ଆସୁଛି। ମୁଁ ଗୋଟିଏ ଉଦାହରଣ ଆପଣଙ୍କ ସାମ୍ନାକୁ ଆଣିବି। ଗୋଟିଏ ଅନୁଷ୍ଠାନ, ଗୋଟିଏ ଶିକ୍ଷାନୁଷ୍ଠାନର ଗୋଟିଏ ରସିଦ, ଆଡମିସନ ରସିଦ ଆମର ହସ୍ତଗତ ହୋଇଛି। 9 ତାରିଖରେ ଏଠି ଜଣେ ବିଦ୍ୟାର୍ଥୀ ଯିଏକି ନିଜର ଆଡମିସନ କରିଛନ୍ତି ଏବଂ ସଂଯୋଗ ଦେଖନ୍ତୁ, ଏଠି ନା ଆଡମିସନ ବାବଦକୁ ଟଙ୍କା ନିଆଯାଇଛି ନା ରିଆଡମିସନ ବାବଦକୁ ଟଙ୍କା ନିଆଯାଇଛି। ସମ୍ପୂର୍ଣ୍ଣ ଭାବେ ଦେୟମୁକ୍ତ, ଅର୍ଥାତ୍ ଜିରୋ କରାଯାଇଛି। କିନ୍ତୁ ଅଦର ଡେଭଲପମେଣ୍ଟ ଚାର୍ଜ ହିସାବରେ ବା ଅନ୍ୟାନ୍ୟ ଉନ୍ନତିମୂଳକ କାମ କରିବା ପାଇଁ ସେଇ ଅନୁଷ୍ଠାନ ଜୋରନ୍ଦାରେ ଥିବା ମହିମା କଲେଜ, ମହିମା ମହାବିଦ୍ୟାଳୟ, ଏଠୁ ପିଲାଙ୍କ ଠାରୁ 5277 ଟଙ୍କା ନେଇଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ନିୟମ ଥିଲା, ଯେଉଁ ଆଦେଶ ଥିଲା, ସମ୍ପୂର୍ଣ୍ଣ ଭାବେ ପାଳନ କରିଛନ୍ତି। ଆଦୌ ନାମଲେଖା ବାବଦକୁ ଟଙ୍କାଟିଏ ନେଇନାହାନ୍ତି। କିନ୍ତୁ ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ ପାଇଁ 5277 ଟଙ୍କା ନେଇଛନ୍ତି। ଅନ୍ତତଃ ରାଜ୍ୟ ସରକାର ଏକଥା ସ୍ପଷ୍ଟ କରିବା ଦରକାର ଯେ ଶୂନ୍ୟ ଦେୟ, ଅର୍ଥାତ୍ କୌଣସି ଦେୟ ଦିଆଯିବ ନାହିଁ, ଦେୟମୁକ୍ତ ଶିକ୍ଷା ଯଦି କରାଯିବ ତାହେଲେ ସବୁଠି ସେଇଟା ଦେୟମୁକ୍ତ ହେବା ଦରକାର। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ଇଏ ହେଉଛି ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଅବସ୍ଥା। ରାଜ୍ୟ ସରକାରଙ୍କର ଯେଉଁ ନିୟମ ବା ଯେଉଁ ନିର୍ଦ୍ଦେଶ, ତାର କିଭଳି ଅନୁପାଳନ ହେଉଛି, ଇଏ ଗୋଟିଏ ଉଦାହରଣ ତାକୁ ସ୍ପଷ୍ଟ କରୁଛି। ତେବେ କଥା ହେଉଛି, ଆକୁ ଦେଖିବାର ଆବଶ୍ୟକତା ରହିଛି, ପରଖିବାର ଆବଶ୍ୟକତା ରହିଛି। ଖାଲି ନିୟମ କରିଦେଲେ ହେବନି, ଆଖି ବନ୍ଦ କରି ନିୟମ କରିଦେଲେ ହେବନି। କାର୍ଯ୍ୟକାରୀ କେମିତି କରାଯିବ ଏବଂ ତାର ଉପଯୋଗିତା ଏବଂ ତାର ଆନୁଷଙ୍ଗିକ ବ୍ୟବସ୍ଥା କେମିତି ସଜଡ଼ା ହେଇକି ରହିବ, ତା ଉପରେ ଯଦି ସରକାର ଅନୁଧ୍ୟାନ ନ କରିବେ, ତାହେଲେ ସରକାରୀ ନିର୍ଦ୍ଦେଶର ପରିଣାମ ଏକ୍ଜାକ୍ଟଲି ଏଇଆ ହିଁ ଆସିବ। ବର୍ତ୍ତମାନ ପାଇଁ ମୁଁ ରହୁଛି, ନମସ୍କାର।